ନବ ଦାସଙ୍କ ଘରେ ଆଜି ରେଡ୍। ତୃତୀୟ ଦିନରେ ଆୟକର ବିଭାଗର ଚଢ଼ାଉ। ସମ୍ବଲପୁର ମୁଦିପଡ଼ା ଘର ସମେତ 4ଟି ସ୍ଥାନରେ ରେଡ୍। ଘର ସମେତ ବ୍ୟବସାୟିକ ପ୍ରତିଷ୍ଠାନରେ ବି ଚାଲିଛି ଚଢ଼ାଉ ପ୍ରକ୍ରିୟା। କେତେ ପରିମାଣର ଆୟକର ଫାଙ୍କିଛନ୍ତି ସେ ନେଇ ତଦନ୍ତ କରାଯାଉଛି ଏବଂ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ରହିଛି ନା ନାହିଁ ତାର ମଧ୍ୟ ଚିତ୍ର ସ୍ପଷ୍ଟ ହେବ ରେଡ୍ ପ୍ରକ୍ରିୟା ଶେଷ ହେବା ପରେ। ସମ୍ବଲପୁର ମୁଦିପଡ଼ା ଘର ସମେତ 4ଟି ସ୍ଥାନରେ ରେଡ୍। ଘର ସମେତ ବ୍ୟବସାୟିକ ପ୍ରତିଷ୍ଠାନରେ ବି ଚାଲିଛି ଚଢ଼ାଉ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ରହିଥିଲେ ଦିବଂଗତ ନବ ଦାସ। ତେବେ ତୃତୀୟ ଦିନରେ ଆୟକର ବିଭାଗର ଚଢ଼ାଉ ଜାରି ରହିଛି। ସମ୍ବଲପୁର ମୁଦିପଡ଼ା ଘର ସମେତ 4ଟି ସ୍ଥାନରେ ଏହି ରେଡ୍ କରାଯାଉଛି। ଘର ସମେତ ବ୍ୟବସାୟିକ ପ୍ରତିଷ୍ଠାନରେ ବି ଚଢ଼ାଉ କରାଯାଉଥିବା ସୂଚନା ରହିଛି। ନବ ଦାସଙ୍କ ସହିତ ତାଙ୍କ ଅନ୍ୟ ସହଯୋଗୀ ବା ଯେଉଁ ବନ୍ଧୁବାନ୍ଧବ ରହିଥିଲେ ସେମାନଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଛି। ନବ ଦାସଙ୍କ ଘରେ ଆଜି ତୃତୀୟ ଦିନରେ ବି ଜାରି ରହିଛି ଆୟକର ବିଭାଗର ଚଢ଼ାଉ ପ୍ରକ୍ରିୟା। ସମ୍ବଲପୁରର ମୁଦିପଡ଼ା ଘର ସମେତ 4ଟି ସ୍ଥାନରେ ରେଡ୍ ଜାରି। ନବଙ୍କ ଘର ସମେତ ବ୍ୟବସାୟିକ ପ୍ରତିଷ୍ଠାନରେ ବି ଚଢ଼ାଉ। ଅନ୍ୟ ସହଯୋଗୀଙ୍କ ଘରେ ମଧ୍ୟ ବର୍ତ୍ତମାନ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଛି। ବିଭିନ୍ନ ଟ୍ରାନ୍ସପୋର୍ଟ ଏଜେନ୍ସିର ମଧ୍ୟ ତଦନ୍ତ ପ୍ରକ୍ରିୟା ଅନ୍ତର୍ଭୁକ୍ତ କରାଯାଇଛି। ସମ୍ବଲପୁର ମୁଦିପଡ଼ା ଘର ସମେତ ଅନ୍ୟ 4ଟି ସ୍ଥାନରେ ଚାଲିଛି ରେଡ୍।